आज अक्षय तृतीया के अवसर पर भगवान भगवान जी के 21 दिन व्यापी चंदन यात्रा का पहला दिवस।
ଏହି ମହାନ ପବିତ୍ର ମଙ୍ଗଳମୟ ଦିବସ, ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା। ଆଜିର ଦିବସର ନାମ ଅକ୍ଷୟ।
आज शाम को भक्त लोग चंदन सरोवर पर भगवान जी के चंदन यात्रा का दर्शन करने का सौभाग्य प्राप्त करेंगे।
ମହାପ୍ରଭୁଙ୍କର ଆଜି ପବିତ୍ର ସତ୍ୟଯୁଗର ଆଜି ଉତ୍ପତ୍ତି ଦିବସ। ଆଜିର ଏହି ପବିତ୍ର ଅକ୍ଷୟ ତୃତୀୟାର ପବିତ୍ର ଶୁଭ ଦିବସରେ ଏହି ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟରୁ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
आज शाम को चंदन सरोवर पर भगवान जी की चंदन यात्रा 21 दिन व्यापी भगवान जी का ये चंदन यात्रा चंदन सरोवर पर अनुष्ठित होगा, जो कि भक्त लोग आज शाम को 21 दिन तक भगवान जी की ये चंदन यात्रा दर्शन करने का सौभाग्य प्राप्त करेंगे।
ଆଜି ପବିତ୍ର ଅକ୍ଷୟ ତୃତୀୟା, ଯୁଗାଦି ଦିବସ, ସତ୍ୟଯୁଗର ଉତ୍ପତ୍ତି ଦିବସ। ସକଳ ସତ୍ୟଯୁଗର ଧାମ ବଦ୍ରି ବିଶାଳଙ୍କର ଆଜି ଦ୍ୱାର ଉନ୍ମୁକ୍ତ ହୋଇ ଦର୍ଶନ ଅୟମାରମ୍ଭ ହୋଇଛି। ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆଜି ଅୟମାରମ୍ଭ ଚନ୍ଦନ ଯାତ୍ରା। ଚନ୍ଦନ ଚରଚିତ ନୀଳ କଳେବର ପୀତ ବସନ ବନମାଳୀ।
अभी भगवान जी के अवकाश पूजा या स्नान पूजा अनुष्ठित हुआ है।
କାଳିଆ ସାନ୍ତଙ୍କୁ ବହୁତ ଗରମ ହଉଛି, ପ୍ରଚଣ୍ଡ ଗରମ, ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରେ ଯେତେବେଳେ ସମଗ୍ର ଜଗତ ଡହଳ ବିକଳ ହଉଛି, କାଳିଆ ସାନ୍ତ ଶ୍ରୀ ସହ ମାନୁଷ ଲୀଳୟା, ସିଏ ତ ମାନୁଷ ଦାରବୀ ତନୁ ଧାରଣ କରି ମନୁଷ୍ୟ ଲୀଳା କରୁଛନ୍ତି।
आगामी नीति भगवान जी की सूर्य पूजा, द्वारपाल पूजा और गोपाल बल्लभ भोग अनुष्ठित होगा। अभी भगवान जी का दर्शन खुला है। भक्त लोग मंदिर के पूर्व द्वार सिंह द्वार और पश्चिम द्वार होकर मंदिर में प्रवेश करते हैं। भगवान जी के दर्शन करके चढ़ा परिक्रमा करके मंदिर का अन्य द्वार दक्षिण और उत्तर द्वार होकर मंदिर के बाहर प्रस्थान करेंगे।
ଗାଧେଇ ପଡ଼ିଲେ ଜ୍ୱର ହଉଛି, ଥଣ୍ଡା ପଡ଼ିଲେ ଶୀତ ହଉଛି, ଗରମ ପଡ଼ିଲେ କାଳିଆ ସାନ୍ତଙ୍କୁ ଗରମ ଭୀଷଣ ଗରମ ହଉଛି। ତେଣୁ ଆଜିଠାରୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଅୟମାରମ୍ଭ।
जय जगन्नाथ।
ଚନ୍ଦନ ଯାତ୍ରା ପାଇଁ ଗତରାତ୍ରରୁ ମହଣ ମହଣ ଚନ୍ଦନ ଘଟୁଆରୀ ସେବକମାନେ ଘୋରି ଗତରାତ୍ରରୁ ଭୋଗ ମଣ୍ଡପ ଘରେ ତାହା ଅଧିବାସ ହୋଇ ରହିଛନ୍ତି। ଆଜି ମଙ୍ଗଳ ଆଳତୀ ସମ୍ପନ୍ନ ହୋଇସାରିଲାଣି। ମହାପ୍ରଭୁଙ୍କର ନିତ୍ୟ ଅବକାଶ, ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ ପୂଜା ବଢ଼ି ସାରିବା ପରେ କାଳିଆ ସାନ୍ତଙ୍କର ଭୋଗ ମଣ୍ଡପ ଘରୁ ଉକ୍ତ ଚନ୍ଦନ ଆଜି ବେଢ଼ା ପରିକ୍ରମା କରାଯାଇ ଶ୍ରୀ ମହାପ୍ରଭୁଙ୍କର ଆପାଦ ମସ୍ତକ ପର୍ଯ୍ୟନ୍ତ ସର୍ବାଙ୍ଗ ଚନ୍ଦନ ଲାଗିରେ ବିଭୂଷିତ ହେବେ। ଚନ୍ଦନ ଲାଗି ପରେ ମହାପ୍ରଭୁଙ୍କର ଚନ୍ଦନ ବେଶ, ଅଳକାବୃତ ଲେପନ ବେଳେ ବେଳେ କରିଦିଏ କମ୍ପନ। ମହାପ୍ରଭୁ ଆପାଦ ମସ୍ତକ ପର୍ଯ୍ୟନ୍ତ ଚନ୍ଦନ ଲାଗି ହୋଇ ଚଉସରୀ ଅଳକା ଗଭା ଚୂଳ ଲାଗେଇ ଚନ୍ଦନ ଲାଗି ବେଶରେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି। ଆଜିଠାରୁ 42 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଚନ୍ଦନ ଲାଗିବେ, ଚନ୍ଦନ ଲାଗି ଶୃଙ୍ଗାରରେ ବେଶ ହୋଇଥାନ୍ତି। ମହାପ୍ରଭୁଙ୍କର ଚନ୍ଦନ ଲାଗି ସରିବା ପରେ ଜାତ ଭୋଗ ଇତ୍ୟାଦି ଅନୁଷ୍ଠିତ ହୋଇ ମହାପ୍ରଭୁ ଜଳକ୍ରୀଡ଼ା କରିବା ପାଇଁ, ନୌକା ବିହାର କରିବା ପାଇଁ ଯାତ୍ରା କରନ୍ତି। ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର ବେଳା। ଆଜି ମହାପ୍ରଭୁ ଚଉଦଳରେ ମହାପ୍ରଭୁ ଆଜ୍ଞାମାଳ ଯାତ୍ରା କରିବେ। ଆଜି ପବିତ୍ର ବୈଶାଖ ଶୁକ୍ଳ ତୃତୀୟା ତିଥିରେ ଯେଉଁ ମହାପ୍ରଭୁ ବସନ୍ତ ପଞ୍ଚମୀ ଦିନ ପ୍ରଥମ କାଠ ଆସି ପହଞ୍ଚିଥିଲା, ରାମନବମୀ ଦିନ କିରାଟ ହେବାକୁ ଗଲା। ଆଜି ରଥ ଖଳାଠାରେ ଭୁବନ ମଣ୍ଡିତ ରଥଯାତ୍ରା ପାଇଁ ତାଳଧ୍ୱଜନ ଦର୍ପଦଳନ ନନ୍ଦିଘୋଷ ରଥର ଅୟମାରମ୍ଭ ନିର୍ମାଣ କରିବା ପାଇଁ କାଳିଆ ସାନ୍ତ ନିଜେ ହିଁ ମାଳା ମୁକୁନ୍ଦ ଶିରସାମ ନୃପମ ପ୍ରମୋଦ ସ୍ୱୟଂ ଭଗବାନ ଆଜ୍ଞାମାଳ ପ୍ରଦାନ କରିବେ। ରଥ ଖଳାକୁ ପୂଜାପଣ୍ଡା ସାମନ୍ତମାନେ ସ୍ୱୟଂ ଆଗରେ ଯାତ୍ରା କରିବେ। ମାଳା ମୁକୁନ୍ଦ ଶିରସାମ ଆଜ୍ଞାମାଳ। ତତପରେ ରାମ କୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ। ତତପରେ ମଦନ ମୋହନ ପଞ୍ଚ ପାଣ୍ଡବ ଶ୍ରୀମନ୍ଦିରରୁ ବାହାରି ରଥ ଖଳାଠାରେ ପୂର୍ବରୁ ସମସ୍ତ ବିଧିବିଧାନ ଅନୁସାରେ, ବନଯାଗ ପଦ୍ଧତି ଅନୁସାରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ହବନାଦି କାର୍ଯ୍ୟ ସମାପନ ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରଦାନ କରାଯିବ। ରଥର ଅୟମାରମ୍ଭ ହେବ, ବିଶ୍ୱକର୍ମାଙ୍କୁ ବରଣ କରାଯିବ ଏବଂ ରଥ ଅନୁକୂଳ ପରେ ମହାପ୍ରଭୁ ସେଠୁ ଯାତ୍ରା କରିବେ ଚନ୍ଦନ ସରୋବରକୁ। ନୌକା ମହାପ୍ରଭୁ ଚନ୍ଦ ଦେ ଆରେ ଦେଖ ଗୋ ରାଧା ମାଧବ ଚାଲି ଦେଖ, ବିବିଧ ବାଜଣା ବୀର କାହାଳି ଗୋ, ବିବିଧ ବାଜଣା ବୀର କାହାଳି, ବୀର କାହାଳି ସେ ବୀର କାହାଳି ଆସୁଛନ୍ତି ବଡ଼ ଦାଣ୍ଡ ଉଛୁଳି। ଦେଖ ଗୋ ଆଗ ସଖୀ, ଦେଖ ଗୋ ରାଧା ମାଧବ।
ଚାଲି ଦେଖ। ମଣି ବିମାନରେ ବିରାଜମାନ କରି ଭୂଦେବୀ ଶ୍ରୀଦେବୀଙ୍କର ସହିତ ଆଗରେ ରାମକୃଷ୍ଣ ବେନି ଭାଇ, ପଛରେ ପଞ୍ଚସଙ୍ଗତେ ଅଛନ୍ତି। ପଞ୍ଚସାଗର ଯାତ୍ରା କରିବେ, ବାଟରେ ପଣ୍ଟି ଖାଇ ଯିବେ। ନରେନ୍ଦ୍ର ଚକଡ଼ା ଉପରେ ବିରାଜମାନ କରିବେ। ସୁନନ୍ଦା ବୈରାଟିକା ନାମକ ଚାପଦ୍ୱରେ ନୌକା ବିହାର ଲୀଳା, ତ୍ରିଜଗତେ ଶୋଭା ସମ୍ଭାର ବେଳା। ନୌକା ବିହାର କରି ଚନ୍ଦନ ଜଗତି ଉପରେ ଜଳକ୍ରୀଡ଼ା କରିବେ। ଜଳ ବିହାରୀ ଜଳରେ ଥାଇ ଶୁଣନ୍ତି ଗୁହାରି। ମହାପ୍ରଭୁ 21 ଦିନ ପର୍ଯ୍ୟନ୍ତ ଏହିପରି ଯାତ୍ରା କରିବେ, ନୌକା ବିହାର ଜଳକ୍ରୀଡ଼ା କରି ପୁନର୍ବାର ରାତ୍ରକାଳୀନ ଚାପ ସମାପନ କରି ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ। ତେଣୁ ଆଜିର ଏହି ପବିତ୍ର ଦିବସ ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରାର ଅୟମାରମ୍ଭ, ମୁଠି ଅନୁକୂଳ, ରଥ ଅନୁକୂଳ। ଆଜିର ଏହି ପବିତ୍ର ଦିବସରେ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରାର୍ଥନା। ଅଗଣିତ ଭକ୍ତମାନଙ୍କର ଜୀବନ ଆନନ୍ଦମୟ କରନ୍ତୁ, ମଙ୍ଗଳମୟ କରନ୍ତୁ, କଲ୍ୟାଣମୟ କରନ୍ତୁ।